ଆଜି ସକାଳ ସାଢ଼େ ୯ଟାରୁ ପୁଣି ଆରମ୍ଭ ହେବ ରଥଟଣା। ଗତକାଲି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ନପାରି ଅଧା ବାଟରେ ଅଟକିଥିଲେ ତିନି ଠାକୁର। ମାର୍କେଟ ଛକରେ ତାଳଧ୍ୱଜ, ମର୍ଚିକୋଟ ଛକରେ ଦର୍ପଦଳନ ଏବଂ ସିଂହଦ୍ୱାର ନିକଟରେ ଅଟକି ରହିଥିଲେ ନନ୍ଦିଘୋଷ ରଥ। ବିଳମ୍ବରେ ରଥଟଣା ହୋଇଥିବାରୁ ଅଧା ବାଟରେ ଅଟକି ରହିଥିଲେ ଶ୍ରୀଜୀଉ। ବର୍ଷା ଯୋଗୁଁ ପ୍ରତିକୂଳ ପରିବେଶ ସାଙ୍ଗକୁ ପହଣ୍ଡି ବିଳମ୍ବ ହୋଇଥିଲା। ଏନେଇ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ନନ୍ଦିଘୋଷ ଟିଭିର ପ୍ରତିନିଧି ଦେବହରି ବେହେରା ଅଛନ୍ତି ପୁରୀରୁ। ଦେବହରି, ବର୍ତ୍ତମାନ ସମୟର କିଭଳି ଚିତ୍ର ରହିଛି ପୁରୀରେ?
ନିହାତି ଭାବରେ ଦେଖିବେ ଚିତ୍ର ସହିତ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିଛନ୍ତି। ମହାପ୍ରଭୁ ଯେହେତୁ ରଥ ଉପରେ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆପଣ ଦେଖିବେ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହେଇଛି, ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ ଏବଂ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଭାବ ବିହ୍ୱଳରେ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି। ମହାପ୍ରଭୁଙ୍କୁ ମନର କଥା କହୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦୁଃଖ ଜଣାଉଛନ୍ତି, କାହିଁକିନା ଗତକାଲି ବଡ଼ଦାଣ୍ଡରେ ଅଟକି ରହିଛି, ତିନି ରଥ ରହିଛି, ଅଟକି ରହିଛି ଏବଂ ଯେଉଁ ରାତି ତମାମ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କୁ, ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି, ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ସୌଭାଗ୍ୟ ଲାଭ କରି ଧନ୍ୟ ନିଜକୁ ମନେ କରୁଛନ୍ତି। ତେଣୁ ଆପଣ ଦେଖିବେ ବଡ଼ଦାଣ୍ଡରେ ଯେଉଁ ମାର୍କେଟ ଛକ ରହିଛି, ସେଠାରେ ବଳଭଦ୍ରଙ୍କର ରଥ ଅଟକି ରହିଛି ଏବଂ ଯେଉଁ ମରସୀ କୋଟ ରହିଛି, ମରସୀ କୋଟରେ ଛକ ନିକଟରେ ମା ସୁଭଦ୍ରାଙ୍କର ରଥ ଅଟକି ରହିଛି। ସେଇଭଳି ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଅଟକି ରହିଛି ଏବଂ ରାତି ତମାମ ଲୋକମାନେ ଦର୍ଶନ କରୁଛନ୍ତି ଏବଂ ସକାଳୁ ସକାଳୁ ଦେଖିବେ ସମସ୍ତେ ଧୂପଟିଏ ଲଗାଇ, ଦୀପଟିଏ ଲଗାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି। ତେଣୁ ସବଳ ସଦାବେଳେ ଭାବ ବିହ୍ୱଳ ହେଉଛି, କିଏ ସଂକୀର୍ତ୍ତନ କରୁଛି, କିଏ ମହାପ୍ରଭୁଙ୍କ ନାମ ଜପ କରୁଛି, ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। ଏବଂ ଦେଖିବେ ବିଶ୍ୱ ଠାକୁର ବିଶ୍ୱ ନୟନତା ଯେହେତୁ ମହା ମନ୍ଦିର ଛାଡ଼ିକି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ସେଇ ଯେଉଁ ପବିତ୍ର ବଡ଼ ରଥଯାତ୍ରା ଯେଉଁ ରହିଛି ବଡ଼ଦାଣ୍ଡରେ, ଏଇ ରଥଯାତ୍ରା ଆପଣ ଦେଖିବେ ସବୁ ଭାବବିହ୍ୱଳ ପରିବେଶ ରହିଛି ଏବଂ ସମସ୍ତେ ନିଜ ମନର କଥା କହୁଛନ୍ତି। ଏପଟେ ଦେଖିବେ, ଏପଟେ ଯେ ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆପଣ ଦେଖିବେ ଯେ ସମସ୍ତେ ମା ମାନେ ସମସ୍ତେ ସଂକୀର୍ତ୍ତନରେ ମାତି ଯାଇଛନ୍ତି ଏବଂ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି।
ବଦନେ ରହିଲେ ଗୋବିନ୍ଦ ନାମଟି ବଦନେ ରହିଲେ, ନୟନେ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲେ।
ଆପଣ ଶୁଣୁଥିଲେ, ଦେଖୁଥିଲେ ଏବଂ ଦେଖିବେ ବର୍ତ୍ତମାନ ଆଳତି ଏବେ ଆରମ୍ଭ ହେବ। ମହାପ୍ରଭୁଙ୍କ ସେଇ ଦିବ୍ୟ ଆଳତି ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କୁ ହାତ ଟେକି ସମସ୍ତେ ଗୁହାରି କରୁଛନ୍ତି, ହେ ମଣିମା, ସମସ୍ତଙ୍କର ମଙ୍ଗଳ କର। ଭକ୍ତଙ୍କ ଆଳତି ଆପଣ ଦିବ୍ୟ ଆଳତି ଦେଖିବେ, ସେ ପବିତ୍ର ଆଳତି ଆପଣ ଦେଖୁଥିବେ ଯେ ମହାପ୍ରଭୁଙ୍କ ବର୍ତ୍ତମାନ ଏବେ ଆଳତି ଲାଗି କରାଯାଉଛି, ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ କରାଯାଉଛି। ଆପଣ ଦେଖିବେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ ଧ୍ୱନିରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି ଏବଂ ମହାପ୍ରଭୁଙ୍କ ସେ ଦିବ୍ୟ ଆଳତି, ସକାଳ ଆଳତିକୁ ଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଆମର ଅଗଣିତ ଦର୍ଶକମାନଙ୍କୁ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ ମହାପ୍ରଭୁଙ୍କ କିଭଳି ଦିବ୍ୟ ଆଳତି ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଯେଉଁଭଳି ଭାବରେ ଯେଉଁ ପରିବେଶ ସୃଷ୍ଟି ହେଇଛି। ଏବଂ ଦେଖିବେ ରଥ ଯଦି ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ, ପ୍ରବଳ ବର୍ଷାରେ ମଧ୍ୟ ଲୋକମାନେ ମଧ୍ୟ ଭକ୍ତ ମା ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଜମା ହେଇଛନ୍ତି ଏବଂ ବର୍ଷାକୁ ବର୍ଷା ବାଧକ ସାଜି ନାହିଁ, କାହିଁକି ନା ଇଏ ପୁଷ୍ପବୃଷ୍ଟି। ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଆସିଛନ୍ତି, ମହାପ୍ରଭୁ ନିଜ ଦୌଡ଼ ଛାଡ଼ି ଯେତେବେଳେ ବଡ଼ଦାଣ୍ଡକୁ ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ତେଣୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଗୋଟେ ଅପୂର୍ବ ମିଳନ ହେଇଛି ଏଠି ଏବଂ ଏ ଦିବ୍ୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କାଳିଆ ଠାକୁରଙ୍କ ପାଖରେ ପ୍ରବଳ ଭିଡ଼ ଲାଗି ରହିଛି। କାଳିଆଙ୍କ ରଥ ଆଗରେ, ନନ୍ଦିଘୋଷ ରଥ ଆଗରେ ପ୍ରବଳ ଭିଡ଼ ଲାଗି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ନାମ କୀର୍ତ୍ତନ କରୁଛନ୍ତି ଏବଂ ଆଳତି ଆପଣ ଦେଖୁଥିଲେ, ଇଏ ଦିବ୍ୟ ଆଳତି ଯେଉଁ ଦୈତାପାତି ମାନେ ଅଛନ୍ତି, ଯେଉଁମାନେ କି ଆଳତିରେ ନିଜକୁ ସାମିଲ କରିଛନ୍ତି ମହାପ୍ରଭୁଙ୍କ ଆଳତି ଏବଂ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବେ ସଜାଇ ଦିଆଯାଇଛି ମହାପ୍ରଭୁଙ୍କ।
ନିହାତି ଭାବରେ ଦେବହରି, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆଳତି ହେଉଛି, ଏହାପରେ ଆଉ କ'ଣ କ'ଣ ସବୁ ନୀତି ଅନୁଷ୍ଠିତ ହେବ ଏବଂ ରଥଟଣା ଯେଭଳି ଭାବରେ କୁହାଯାଇଛି କି ସାଢ଼େ ୯ଟା ସୁଦ୍ଧା ଆରମ୍ଭ ହେଇଯିବ ଏବଂ ପରେ ଏ ନେଇକି କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ରଥଟଣା ସାଢ଼େ ୯ଟା ବେଳେ ଅନୁଷ୍ଠିତ ହେବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ 9:30 ବେଳେ ରଥଟଣା ଆରମ୍ଭ ହେବ ଏବଂ ରଥଟଣାରେ ମଧ୍ୟ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ନିଜକୁ ସାମିଲ କରିବେ। ରଥଟଣାରେ ରଥ ଟାଣିକିରି ମହାପ୍ରଭୁଙ୍କର ସେଇ ରଥକୁ ଟାଣିବେ, ମା ସୁଭଦ୍ରାଙ୍କର ସେଇ ରଥକୁ ଟାଣିବେ, ପ୍ରଭୁ ବଳଭଦ୍ରଙ୍କ ସେଇ ରଥକୁ ଟାଣିବେ। ସମସ୍ତେ ରଥ ଟାଣିବା ପାଇଁ ଉତ୍କଣ୍ଠାର ସହିତ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି। ସକାଳୁ ସକାଳୁ ସମସ୍ତେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଦେଖିବେ, ଲୁହ କିଏ ଗଡ଼େଇ ଦେଉଛି, ଟିକେ ମନର କଥା କହିଦେଉଛି। ମହାପ୍ରଭୁ ଦେଖର ଠାକୁର, ଦୁଃଖୀଙ୍କ ଠାକୁର, ଇଏ ଜଗତର ଠାକୁର, ଇଏ ବିଶ୍ୱ ଠାକୁର। ଏ ବିଶ୍ୱ ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେବଳ ଯେ ଦେଖନ୍ତୁ, ପୁଣି ଥରେ ସେ ଆଳତି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୋର ସହଯୋଗୀ କହିବି ସୁବୋଧକୁ ଆଳତି ଟିକେ ଦୃଶ୍ୟ ଦେଖାଇବେ, ସେ ଦିବ୍ୟ ଆଳତି ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମୁଁ ଯେମିତି କହୁଥିଲି ଯେ ବିଶ୍ୱ ଠାକୁର, ବିଶ୍ୱ ନୟନତାଙ୍କୁ ଦେଖିବା ପାଇଁ, ବିଶ୍ୱ ନୟନତାଙ୍କୁ ଦେଖିବା ପାଇଁ, କାଳିଆ ଠାଆନ୍ତଙ୍କୁ ଦେଖିବା ପାଇଁ, ମଣିମାଙ୍କୁ ଦେଖିବା ପାଇଁ ସାରା ବିଶ୍ୱ ଚାତକ ପରି ଚାହିଁ ବସିଥାଏ କେବଳ ଏଇ ଦୃଶ୍ୟ, ଏଇ ଦିବ୍ୟ ଦୃଶ୍ୟ ଦେଖିବା ପାଇଁ। ଏବଂ ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ିବ 9:30 ବେଳେ, ଯେତେବେଳେ ରଥ ଗଡ଼ିବେ, ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ମନରେ ସେଇ ରଥ ଦୌଡ଼ିକି ଧରି ଟାଣିବେ। ଏଇ ଭାବନା ନେଇ, ଏଇ ଆଶା ନେଇ ସମସ୍ତେ ବଡ଼ଦାଣ୍ଡରେ ଏକାଠିତ ହୋଇଛନ୍ତି। ଏବଂ ସମସ୍ତେ ଆପଣ ଦେଖିବେ, ଜୟ ଜଗଦୀଶ ହରେ ନାମ କୀର୍ତ୍ତନ, ହରି ବୋଲ ନାମ କୀର୍ତ୍ତନ, ହରେ କୃଷ୍ଣ ହରେ ରାମ ରାମ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଆଳତି ବର୍ତ୍ତମାନ ଏବେ ସରିଯାଇଛି। ଆପଣ ଦେଖିବେ, ଆଳତି ସରିଯାଇଛି। ତେଣୁ ଏଇ ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ନନ୍ଦିଘୋଷ ରଥରେ ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ସରିଛି। ସେପଟେ ବଳଭଦ୍ରଙ୍କର ମଧ୍ୟ ଆଳତି କାମ ସରିଛି ଏବଂ ସୁଭଦ୍ରାଙ୍କର ମଧ୍ୟ ରଥରେ ଆଳତି କାମ ସରିଛି। ପ୍ରଭୁଙ୍କ ଦର୍ଶନ କରି ଦିବ୍ୟ ଅନୁଭବ କରୁଛନ୍ତି ଭକ୍ତ, ଧନ୍ୟ ଅନୁଭବ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ତେଣୁ ଆପଣ ଦେଖିବେ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆଗ୍ରହ ରହିଛି। ଆପଣ ଦେଖିବେ, ଆମେ ଆଲୋଚନା କରିବା, ଆମ ସହିତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କେମିତି ଦେଖୁଛନ୍ତି? ଆଖିରେ ତ ଲୁହ ପଳେଇ ଆସୁଛି, କାଳିଆ ସାଆନ୍ତଙ୍କୁ ଦେଖୁଛନ୍ତି, କେମିତି?
ବହୁତ ଲାଗୁଛି। ଆମର ଶ୍ରୀକ୍ଷେତ୍ର ସିଂହ ବହୁତ ଖୁସିରେ ଆସିକିରି ଆନନ୍ଦରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୌଡ଼ମଣି ପ୍ରଭୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ମା ମାନେ ସମସ୍ତେ ଛୁଟି ଆସୁଛନ୍ତି ଏବଂ ସମସ୍ତେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଜ୍ଞା, କ'ଣ କହିବେ? ଭାବବିହ୍ୱଳ ପରିବେଶ।
ଏ ପରିବେଶ ଆଉ ଜୀବନରେ କେବେ ଆସିବ? ଏ ମୁହୂର୍ତ୍ତକୁ ଜୀବନରେ କେବେ ବି ଭୁଲି ହେବ ଜୀବନ।
ନିଜକୁ ସମର୍ପଣ କରିଦେବା ସେ ପ୍ରଭୁଙ୍କ ପାଖରେ।
ତାଠୁ ଆଉ ବଡ଼ କିଛି ନାହିଁ।
ନିଜକୁ ସମସ୍ତେ ସମର୍ପଣ କରିଛନ୍ତି ସେ ପ୍ରଭୁଙ୍କ ପାଖରେ, କାହିଁକି ନା ଇଏ ଜଗତ ଠାକୁର, ତା ବିନା ପତ୍ରଟିଏ ବି ହଲିବ ନାହିଁ, ତା ବିନା ମଣିଷ ପଦେ ବି ଆଗକୁ ଯାଇପାରିବ ନାହିଁ। ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ସମସ୍ତଙ୍କର ଜୀବନ୍ତ ଠାକୁର। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। आंध्र प्रदेश से।
अच्छा, कैसा लग रहा है?
बहुत।
कभी आए थे ना, पहली बार आए?
मैं फर्स्ट टाइम आया था। It's real.
ଚାହିଁବି ପୁଣି ଥରେ ଆଳତି, ଆହୁରି ଅନେକ ଯେଉଁ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଆହୁରି ଚାଲିଛି। ଆପଣ ଦେଖିବେ, ଇଏ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି। ଆପଣ ଦେଖିବେ, ଇଏ ଜଗତ ଠାକୁରଙ୍କର ନୀତିକାନ୍ତି ଟିକେ ନିଆରା ଅଟେ ଏବଂ ଜଗତ ଠାକୁରଙ୍କ ନୀତିକାନ୍ତି ଯେହେତୁ ନିଆରା ଅଟେ, ଆପଣ ଦେଖିବେ ଇଏ ନୀତିକାନ୍ତି କାହା କେଉଁ କେଉଁ ଜାଗାରେ ବି ଆପଣ ଦେଖିବାକୁ ପାଇବେନି। କେବଳ ଦେଖିବେ ମହାପ୍ରଭୁଙ୍କର ଏଇ ପୁରୀ ଧାମରେ ଏଇ ଯେଉଁ ଜଗନ୍ନାଥଙ୍କର ସଂସ୍କୃତିରେ ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ନିଆରା ଅଟେ ଏବଂ ଇଏ ସବୁଠୁ ନିଆରା ନୀତିକାନ୍ତି। ତେଣୁ ସମସ୍ତେ ଏସବୁକୁ ଦେଖିକି ନିଜକୁ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ ସମସ୍ତେ ଛୁଟି ଆସୁଛନ୍ତି ବର୍ଷାକୁ ଭ୍ରୂକ୍ଷେପ ନ କରି। ଆଉ ଏ ବର୍ଷା ହେଉଛି ପୁଷ୍ପବୃଷ୍ଟି, ଏ ସମସ୍ତେ ମନେ କରିଛନ୍ତି। ବର୍ଷା ମଧ୍ୟ ବାଧକ ସାଜିନି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କୁ, ସେ ମହାପ୍ରଭୁଙ୍କର ଆଖିକୁ ଟିକେ ମିଶେଇ, ଆଖି ମିଶେଇ ଦେଉଛନ୍ତି। ମହାପ୍ରଭୁଙ୍କ ଆଖିକୁ ମିଶେଇଲା ପରେ ଆପେ ଆପେ ଲୁହ ବାହାରି ଆସୁଛି, କୋହ ଟିକେ ବାହାରି ଆସୁଛି, ସମସ୍ତେ ଦୁଃଖ ଜଣାଉଛନ୍ତି। ତେଣୁ ଆପଣ ଦେଖିବେ, କଡ଼ା ସୁରକ୍ଷା ବଳୟ ଭିତରେ ଯଦି ବା ରଥଟଣା ଆରମ୍ଭ ହେବ 9:30 ସମୟରେ, ତେଣୁ ସେହି ସମୟକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଗତକାଲି ଦଳଚକଟା ଟିକେ ହେଇଥିଲା, ତାକୁ ଆଖି ଆଗରେ ରଖିକି ଆହୁରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ପୁରା ତତ୍ପର ପ୍ରକାଶ କରିଛି। ଏବଂ ସମସ୍ତେ ବର୍ତ୍ତମାନ ଏବେ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଯେମିତି ଦର୍ଶନ କରିବେ ଏବଂ ରଥ ଟାଣିବେ, ତାକୁ ନେଇକରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ଆପଣ ଦେଖିବେ, ଇଏ ପରିବେଶ ଆପଣ ଦେଖୁଥିଲେ, ତେଣୁ ନିହାତି ଭାବରେ ଆମେ କହିପାରିବା। ମା, କ'ଣ କହିବେ ମା? ମହାପ୍ରଭୁଙ୍କୁ ଦର୍ଶନ କଲେ?
କରନ୍ତୁ, ସଂସାର ମଙ୍ଗଳ କରନ୍ତୁ। ହରି ହେ ନାରାୟଣ।
ପ୍ରଭୁଙ୍କୁ ଦେଖିଲା ପରେ ମନ କେମିତି ଲାଗେ?
ଦେଖନ୍ତୁ, ବହୁତ ଭଲ ଖୁସି ଲାଗିଲା। ତାଙ୍କୁ ଦେଖିବା ପାଇଁ ତ କେତେ ଲୋକଠୁ କହି କହି ଆଇଛି।
ସମସ୍ତେ ପାଗଳ।
ଦେହରେ ସେ ବୋଲେ ହାର୍ଟ ବେମାର ଥାଇକି ହେଲେ କୁଟୁମ୍ବରେ ମାରଣ ଲାଗି ହେଲେ ବାହାରି ଆଇଛି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ତାଙ୍କ ଦୟାରେ ଦର୍ଶନ ପାଇଲି, କିନ୍ତୁ ଆଉ ରହିବି 9 ଦିନ, ତାପରେ ଯିବି।
ନିହାତି ଭାବରେ ଆପଣ ଦେଖିବେ, ମାଟି ଅତି ସୁନ୍ଦର କଥା କହିଲେ, ସେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ସମସ୍ତେ। ସେ ତାଙ୍କର ରୋଗ ଥିଲା ମଧ୍ୟ ସେଇଟା ଭୃକ୍ଷେପ କରିନାହାନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଏବଂ ସମସ୍ତେ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ସମସ୍ତେ ଖୁସି ଅଛନ୍ତି। କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କ
ମହାପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ଲାଗିଲା ଏବଂ ମହାପ୍ରଭୁଙ୍କୁ ଦେଖିକି ଆଜି ପୁରା ମନ ଶାନ୍ତି ହେଇଗଲା ପୁରା।
ନିହାତି ଭାବରେ ମନ ଶାନ୍ତି ହେଇଗଲା ମହାପ୍ରଭୁଙ୍କୁ ଦର୍ଶନ କରି। ଆପଣ ଦେଖିବେ ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମୁଁ ଯେମିତି କହୁଥିଲି ସଂକୀର୍ତ୍ତନ ମଧ୍ୟ ଚାଲିଛି, ଥଳ ମୃଦଙ୍ଗ ଚାଲିଛି, ସଂକୀର୍ତ୍ତନ ମଧ୍ୟ ସମସ୍ତେ ନିଜକୁ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଗୋଟେ ଭକ୍ତି ଭାବ ରହିଛି। ସମସ୍ତେ ବଡ଼ଦାଣ୍ଡ ଯେମିତି ବର୍ଷାରେ ଭିଜି ଯାଇଛି।
ନିହାତି ଭାବରେ ଦେବହରି, ଜଗନ୍ନାଥମୟ ପରିବେଶ ହୋଇଛି ବର୍ତ୍ତମାନ ସମୟରେ ପୁରୀରେ ଆମେ କହିପାରିବା, ଏବଂ ଭାବରେ ବିହ୍ୱଳ ଭକ୍ତ ଯେଉଁଭଳି ଭାବରେ ଠାକୁରଙ୍କ ଦର୍ଶନ କରି ସେମାନେ ଭାବ ବିହ୍ୱଳିତ ହୋଇପଡ଼ୁଛନ୍ତି, ଏ ଦିବ୍ୟ ଦର୍ଶନ କରିବାର ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବହରି।